ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଅନନ୍ତ ବିଶ୍ୱର କର୍ତ୍ତା ପ୍ରଭୁ ଜଗନ୍ନାଥଙ୍କର ଅସୀମ କରୁଣା। ଆଜିର ଦିନର ମହତ୍ଵ ହେଉଛି ଜାନୁଆରୀ 26, ଯାହାକୁ ସାଧାରଣତନ୍ତ୍ର ଦିବସ ଭାବରେ ଆମେ ପାଳନ କରୁଛେ। ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ ମାସ 15 ତାରିଖ ଭାରତ ସ୍ୱାଧୀନତା ହେଇଥିଲା ଏବଂ ସ୍ୱାଧୀନ ଭାରତରେ ମଣିଷ ଏକ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଗୋଟିଏ ସମ୍ବିଧାନର ଆବଶ୍ୟକତା ଥିଲା, ଯାହା 1949 ମସିହାରେ ଆରମ୍ଭ ହୋଇ 1950 ମସିହା ବେଳକୁ ଶେଷ ହୋଇଥିଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖରୁ ଯାହା ଯେଉଁ ସମ୍ବିଧାନ ପ୍ରଣୀତ ହେଇଥିଲା, କାର୍ଯ୍ୟକାରୀ ହେଇଥିଲା, ତାହା ହେଉଛି ଏଇ ଜାନୁଆରୀ ମାସ 26 ତାରିଖ। ସେଇଦିନ ଠାରୁ ଆମର ଏ ଦେଶ ସେଇ ଦିନକୁ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛି। ଏହା ଥିଲା ଦିନର ମହତ୍ଵ। ଯେଉଁ ସାଧାରଣତନ୍ତ୍ର ଗଣତନ୍ତ୍ର ଦିବସ ବୋଲି ଆମେ ପାଳନ କରୁଛେ, ତାର ମୌଳିକ ଲକ୍ଷ୍ୟ ହେଉଛି ଯେଉଁ ସମ୍ବିଧାନ ଦ୍ୱାରା ଏ ଦେଶର ପ୍ରତ୍ୟେକ ସ୍ତରର ପ୍ରାଣୀମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ, ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଏକ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଏକ ସମ୍ବିଧାନ ତିଆରି ହେଲା, ଯାହାକୁ ପ୍ରତ୍ୟେକ ମଣିଷ ସମ୍ମାନ ଦେବା ଉଚିତ, ସମ୍ମାନ ଦେଉଛି ଏବଂ ସେଇ ଆଇନ କାନୁନ ବଳରେ ମଣିଷ ଆଜି ଶାନ୍ତିରେ ଘରେ ବସବାସ କରିପାରୁଛି। ଏହା ହେଉଛି ସମ୍ବିଧାନ। କିନ୍ତୁ ତାପରେ ବି ବିରାଟ ସମ୍ବିଧାନଟିଏ ଅଛି। ଯେତେବେଳେ ଏ ମଣିଷ ସୃଷ୍ଟି ହେଲେ, ସେତେବେଳର ଯିଏ ଥିଲେ ଜ୍ଞାନୀ ଗୁଣୀ ମହାପୁରୁଷ, ସେମାନେ ମଧ୍ୟ ମଣିଷ ଚଳିବାର ବାଟ, ବଞ୍ଚିବାର ରାହା ଏବଂ ନୀତି ନିୟମ ସମ୍ବିଧାନ ତିଆରି କରିଥିଲେ ଶ୍ରୀମଦ୍ ଭାଗବତ, ଯିଏ ହେଉଛନ୍ତି ମାନବ ଜୀବନର ସମ୍ବିଧାନ, ଯେଉଁ ସମ୍ବିଧାନ ଦ୍ୱାରା ମଣିଷ ଜଣେ ସୁମଣିଷ ହେଇପାରିବ। ଆଜି ଏ ସମାଜର ପ୍ରତ୍ୟେକ ମଣିଷ ଶ୍ରୀମଦ୍ ଭାଗବତ ଠାରୁ, ଭାଗବତୀୟ ଜୀବନଧାରା ଠାରୁ ଯେତିକି ଦୂରେଇ ଦୂରେଇ ଯାଇଛି, ତା ଜୀବନ ସେତିକି କଳୁଷିତ ହେଇ ହେଇଯାଇଛି। ଆଜି ବି ଅନେକ ଜାଗାରେ ଲୋକଙ୍କର ବିଶ୍ୱାସ ଅଛି, ଯଦି ମଣିଷ ଢୁକୁ ଢୁକୁ ହେଉଛି, ମରିବାର ଶେଷ ସମୟରେ ଆସି ପହଞ୍ଚି ଯାଇଛି, ତଥାପି ବି ଗାଁ ଲୋକମାନେ କହନ୍ତି, ତା ପାଖରେ ଟିକେ ଭାଗବତ ପଢ଼େଇ ଦିଅ, ଜୀବ ଉଦ୍ଧାର ହେଇଯିବ। ତେଣୁ ସେ ଉଦ୍ଧାର ହେବାର ବାଟ ଶ୍ରୀମଦ୍ ଭାଗବତ। ମଣିଷ ତାକୁ ଶ୍ରେୟ ଧ୍ୟେୟ କରିବା ଉଚିତ ଏବଂ ଦୈନନ୍ଦିନ ଜୀବନରେ ପଠନ କରିବା ବି ଉଚିତ। କାରଣ ପ୍ରତ୍ୟେକ ମଣିଷ ପାଇଁ ପ୍ରତ୍ୟେକ ବର୍ଷ 365 ଦିନ ହେଇଥିଲେ ବି ପ୍ରତ୍ୟେକ ଦିନ ପଢ଼ିବାର ବ୍ୟବସ୍ଥା ଶ୍ରୀମଦ୍ ଭାଗବତରେ 365 ଦିନ ପ୍ରତ୍ୟେକ ଦିନ ଅଧ୍ୟାୟଟିଏ ପାଠ କରିବାର ବ୍ୟବସ୍ଥା ହେଇଛି। ଯଦି ଏହାକୁ ଆଜିଠାରୁ ବି ମାନବ ଜୀବନର ସମ୍ବିଧାନ ଭାବି ଅତି ସହଜ ସରଳରେ ଜଗନ୍ନାଥ ଦାସ ନିଜେ ବୁଝିଲା ଭଳି ବ୍ୟବସ୍ଥା କରିଛନ୍ତି, ଗୋଟିଏ ମାର ଅନୁକମ୍ପାରେ ବା ଅନୁରୋଧରେ ଆଜି ଆମେ ଏକ ସରଳ ଓଡ଼ିଆ ନବାକ୍ଷରୀ ଛାନ୍ଦରେ, ଗୁର୍ଜରୀ ଛାନ୍ଦରେ ପଢ଼ିବାର ସୁଯୋଗ ପାଇଛନ୍ତି, ତାକୁ ହାତଛଡ଼ା ନ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।